ଆମ ଗାଁରେ ଗୋଟେ ପଡ଼ିଆ ଅଛି, ଯେ ସେ ପଡ଼ିଆରେ ହେଉଛି ଆମର ଗୋରୁ ଗାଈ ଚରନ୍ତି ଆଉ ଆମେ ଆମ ପିଲାମାନେ ସେଠାରେ ଖେଳାଖେଳି କରେ। ଆମର ସବୁ କିଛି କାମ ପ୍ରାୟ ସେ ପଡ଼ିଆରେ ହିଁ ହୁଏ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଆମର ସାର୍ ମାନେ ଯାଇକି ବାଲେଶ୍ୱରରୁ ବିସ୍ଥାପିତ ଲୋକମାନଙ୍କୁ ଥଇଥାନ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। କିନ୍ତୁ ଆମେ ସେଠି କେବେ ବି ରହିବାକୁ ଦେବୁ ନାହିଁ, କାରଣ ସେଠି ରହିଲେ ଆମ ଭବିଷ୍ୟତ ପିଲାମାନଙ୍କର ଆଗାମୀ ଦିନର ଭବିଷ୍ୟତ ଉପରେ ପ୍ରଭାବ ବି ପଡ଼ିପାରେ। ତେଣୁ ଆମେ ଏହାକୁ ପୁରା ବିରୋଧ ହିଁ କରୁଛୁ। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ଆଉ ଆମେ କେବେ ବି ତାଙ୍କୁ ରଖିବାକୁ ଦେବୁନି, କାହିଁକିନା ଦୀର୍ଘ ଦିନର ପଡ଼ିଆ ସେଠି, ସେ ପଡ଼ିଆର ବହୁତ ବର୍ଷର ସେଇଟା ରହିଲାଣି। ତେଣୁ ଆମେ ଚାହିଁବୁନି କେବେ ବି ସେଠି କେବେ ବାଲେଶ୍ୱର ବିସ୍ଥାପିତ ଲୋକ ସେଠି ରୁହନ୍ତୁ।
ରାକେଶ କୁମାର ଘୋଷ, ରେମୁଣା ଏନ୍ଏସି ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଆମେ ଲୋକଙ୍କୁ ନେଇକି ଥଇଥାନ କରିବା ପାଇଁ ଆମ ରେମୁଣା ଅଞ୍ଚଳ ଏନ୍ଏସିର ଆମେ ସେଥିରେ ପ୍ରତିବାଦ କରିବା ପାଇଁ ଆମେ ଆସିଥିଲୁ। ସୁବିଧା ହେଇଛି ଯେ ଆମର ସେଠି ଗୋଟିଏ ବୋଲି ଖେଳ ପଡ଼ିଆ ଅଛି ଆମ ଗ୍ରାମରେ। ସେଠି ଆଖପାଖର 6-7 ଖଣ୍ଡ ଗାଁରେ ଆସିକି ପିଲାମାନେ ଖେଳାକୁଦ କରନ୍ତି ଆଉ ସେଠି ଆମର ଗୋରୁ ଚରନ୍ତି ଆଉ ବିଭିନ୍ନ ପ୍ରକାର ଫଙ୍କସନ୍ ସେଠାରେ ହୁଏ। ଆଉ ଆମେ ସେଇଠୁ କଲେକ୍ଟର ସାର୍ଙ୍କୁ ଦରଖାସ୍ତ ଲିଖିତର ଦେବା ପାଇଁ ଆସିଛୁ। ଆମେ ସେଠିକୁ ପ୍ରତିବାଦ କରୁଛୁ। ଆମେ ସେଠୁ କୌଣସି ମଧ୍ୟ ଆମେ ତାଙ୍କୁ ଥଇଥାନ କରିବା ପାଇଁ ଦେବୁ। ସେଟା ଜବତ ଆମ କଲେକ୍ଟର ସାର୍ ଯାଇକି ଦେଖାଦୁଖି କରି ଆସିଛନ୍ତି। ସେଠି ଆମେ ଶୁଣିତେ ପାଇଲୁ ଯେ ଆଉ ସେଠି ବୁଦ୍ଧିବସା ଲୋକକୁ ଆଣିକି ଥଇଥାନ କରିବେ ବୋଲି। ସେଠୁ ଆମେ ଗାଁ ଲୋକ ସବୁ ଏକତ୍ରିତ ହେଇକି ଆମେ କଲେକ୍ଟର ଅଫିସ୍ ଆସିଛୁ ଯେ ଲିଖିତ ଆକାର ଦେବୁ।